ହ୍ୟାଲୋ ପିଲାମାନେ, ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ସ୍ୱାଗତ କରୁଛି ମୁଁ JMS education ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ଆରମ୍ଭ କରିବା ଇତିହାସର ପ୍ରଥମ ଅଧ୍ୟାୟର ଦ୍ୱିତୀୟ ପାଠ ଆମେ ଆଲୋଚନା କରିବା। ପିଲାମାନେ, ଦଶମ ଆପଣମାନଙ୍କର ଏଇଟା ହେଉଛି ଦଶମର ପୁରା ହାର୍ଡ଼ ପାଠ ହେଉଛି ଇତିହାସ। ଇତିହାସକୁ ପୁରା ଭଲକି ମନେ ରଖିଲେ ପୁରା ଭଲକି ଆପଣମାନଙ୍କର ମାନେ ଆଗକୁ ଆଗକୁ ଆପଣମାନ ଇତିହାସରେ ଭଲ ଜିନିଷ ବି ରହିଛି। ଆଉ ଏବଂ geography, physical science, life science, ଏଇ ଯେଉଁ ମୁଁ ଯେତିକି ସବଜେକ୍ଟ କହିଲି, ସେଥିରେ ବହୁତ କିଛି କ୍ରିଟିକାଲ୍ ରହିଛି। ହଉ, ଠିକ୍ ଅଛି ପିଲାମାନେ, ଖିଲାଫତ ଆନ୍ଦୋଳନ ଆମେ ପଢ଼ିବା ବର୍ତ୍ତମାନ। ମୁଁ ଆପଣଙ୍କୁ ଟେଷ୍ଟ ପେପର୍ ଦେଖିକିନା ପଢ଼ୁଛି ପିଲାମାନେ। ମୁଁ ବହି ଦେଖିକିନା, ବହିରେ ଯାହା ଦେଉଛି ତା ଅଧିକା ଟେଷ୍ଟ ପେପର୍ରେ ଦେଉଛି। ଠିକ୍ ଅଛି? ହଉ, ଠିକ୍ ଅଛି ପିଲାମାନେ, ଆମେ ଆରମ୍ଭ କରିବା। ଠିକ୍ ଅଛି। ପ୍ରଥମ ବିଶ୍ୱଯୁଦ୍ଧ ତୁର୍କୀ ମିଶନ ଶକ୍ତି ବିରୋଧ ଯୁଦ୍ଧ କରିଥିବାରୁ ଯୁଦ୍ଧ ପରେ ତୁର୍କୀ ସାମ୍ରାଜ୍ୟ ବିଭାଜିତ କରି ଦିଆଗଲା। ତୁର୍କୀ ପ୍ରତି ଏତାଦୃଶ ବ୍ୟବହାରରେ ଭାରତ ମୁସଲମାନମାନେ ସୁଲତାନଙ୍କୁ ସମର୍ଥନ ଜଣାଇ ତାଙ୍କ କ୍ଷମତା ହ୍ରାସ ବିରୋଧରେ ଦୁଇ ଅଲି ଭ୍ରାତା ଶୌକତ ଅଲି ଏବଂ ମହମ୍ମଦ ଅଲି। ପିଲାମାନେ, ଏଇଟା ଦେଖନ୍ତୁ, ଏଇ ଭାଇ, ଏଇ ଦୁଇ ଜଣ ହେଉଛନ୍ତି ଅଲି ଭ୍ରାତା। ଏଇଟା ବି ଆସେ ଆମର FA 4, FA, sorry, FA 1ରେ ଆସେ ଏବଂ ଦଶମର ପରୀକ୍ଷାରେ ବି ଏଇଟା ପଡ଼େ। ଠିକ୍ ଅଛି, ଆମେ ଆରମ୍ଭ କରିବା। ତାପରେ ନେତୃତ୍ୱରେ ଖିଲାଫତ ଆନ୍ଦୋଳନ ଆରମ୍ଭ କଲେ। ଆନ୍ଦୋଳନ ପରିଚାଳନା ପାଇଁ ଗଠିତ ଖିଲାଫତ କମିଟି ଦୁଇଟି ଅଲିଭ୍ରାତା ବ୍ୟତୀତ ମୌଲାନା ଅବଦୁଲ କଲାମ ଆଜାଦ, ହକିମ ଅହଜମଲ ଖାଁ ଏବଂ ହସରତ ମୋହାନୀ ସଦସ୍ୟ ରହିଲେ। ମହାତ୍ମା ଗାନ୍ଧୀ ହିନ୍ଦୁ ଓ ମୁସଲମାନ ଏକତ୍ରିତ କରିବା ସହିତ ଜାତୀୟ ଆନ୍ଦୋଳନ ଭିତ୍ତିଭୂମିକୁ ଦୃଢ଼ କରିବା ପାଇଁ ଆନ୍ଦୋଳନ ସମର୍ଥନ କଲେ। 1919 ନଭେମ୍ବରରେ ଗାନ୍ଧିଜୀ ନିଖିଳ ଭାରତ ଖିଲାଫତ ସମ୍ମିଳନୀ ସଭାପତି ଭାବେ ନିର୍ବାଚିତ ହେଲେ। ସେଭ୍ରସ୍ ଚୁକ୍ତି ଦ୍ୱାରା ତୁର୍କୀ ସୁଲତାନ ଅଧିକୃତ ଅନେକ ଅଞ୍ଚଳ ଅଧୀନକୁ କାଢ଼ି ନିଆଗଲା। ଠିକ୍ ଅଛି ପିଲାମାନେ, ଦେଖନ୍ତୁ ଆପଣମାନେ, ବହିରେ ବି ଦେଇଛି। ପରାମର୍ଶ କ୍ରମେ ନିଖିଳ ଭାରତ ଖିଲାଫତ କମିଟି ଅସହଯୋଗ କାର୍ଯ୍ୟକ୍ରମ ଗ୍ରହଣ କରି ଆନ୍ଦୋଳନ ଆରମ୍ଭ କରାଗଲା। 1920 ଜୁନ 9 ତାରିଖରେ ଆହ୍ଲାବାଦରେ ଗାନ୍ଧିଜୀ ନେତୃତ୍ୱ ଖିଲାଫତ କମିଟି ଇଂରେଜ ସରକାର ସହିତ ସମ୍ପର୍କ ଛିନ୍ନ କରିବା ପାଇଁ ନିଷ୍ପତ୍ତି ନେଲା। ମୁସଲମାନ ଲିଗ୍ ଓ ଭାରତୀୟ ଜାତୀୟ କଂଗ୍ରେସ ଖିଲାଫତ ଆନ୍ଦୋଳନ ସମର୍ଥନ କରିଥିଲେ। ପିଲାମାନେ, ଏଇଟା ବି ଭଲ ଚାପ୍ଟରଟା। ତାପରେ ପଢ଼ିବା। ଅଗଷ୍ଟ 1920 ଅଗଷ୍ଟ 1ରେ ଆନୁଷ୍ଠାନିକ ଭାବେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହେଲା। ଅସହଯୋଗ ଆନ୍ଦୋଳନ ଇଂରେଜ ସରକାର ବିରୋଧ ମହାତ୍ମା ଗାନ୍ଧୀଙ୍କ ପରିଚାଳିତ ପ୍ରଥମ ଗଣ ଆନ୍ଦୋଳନ ଥିଲା। ତାପରେ ପଢ଼ିବା ପିଲାମାନେ, ପଢ଼ିବା।
ତିଲକଙ୍କ ବିୟୋଗଜନିତ ଶୋକ ପାଳନ ଓ ଆନ୍ଦୋଳନ ଆରମ୍ଭ ମିଶ୍ରିତ ପ୍ରକ୍ରିୟାରେ ସମଗ୍ର ଦେଶରେ ହରତାଳ ଓ ଶୋଭାଯାତ୍ରା ସଂଗଠିତ ହେଲା। 1919 ଖ୍ରୀଷ୍ଟାବ୍ଦ ରାଓଲାଟ ଆଇନ ଏବଂ ଜାଲିଆନାୱାଲା ହତ୍ୟା ଭଳି ଅଭାବନୀୟ ଘଟଣା ଯୋଗୁଁ ଗାନ୍ଧିଜୀ ଇଂରେଜ ସରକାରଙ୍କ ନୈତିକତା ଉପରୁ ବିଶ୍ୱାସ ହରାଇଲା। ସେ ଇଂରେଜ ସରକାରଙ୍କଠାରୁ ସବୁ ପ୍ରକାର ସହଯୋଗ ଛିନ୍ନ କରି ଶାନ୍ତିପୂର୍ଣ୍ଣ ଭାବେ ଅହିଂସ ଉପାୟରେ ଅସହଯୋଗ ଆନ୍ଦୋଳନ ଡାକରା ଦେଲେ। ଭାରତ ଶାସନ ଆଇନ 1919ରେ ତ୍ରୁଟି। ଅମୃତସର ଘଟଣା ତଦନ୍ତ ପାଇଁ ନିଯୁକ୍ତ ହଣ୍ଟର କମିଟିଙ୍କ ବିବରଣୀ ପକ୍ଷପାତିତା ତଥା ଭାରତକୁ ମୁସଲମାନ ଇଂରେଜ ବିରୋଧୀ ଖିଲାଫତ ଆନ୍ଦୋଳନ ମହାତ୍ମା ଗାନ୍ଧୀଜୀଙ୍କର ଅସହଯୋଗ ଆନ୍ଦୋଳନ ଆହ୍ୱାନ ସ୍ୱୀକାର କରିବା ସହାୟକ ହୋଇଥିଲା। ଠିକ୍ ଅଛି ପିଲାମାନେ, ଆମେ 1919 ଭାରତ ଶାସନ ଆଇନ ପଢ଼ିବା। ମୁଁ ଦୁଇଥର କହିଦେଉଛି ଆପଣମାନଙ୍କୁ। ଲଣ୍ଡନରେ ବୈଠକ ସଚିବ ଏଡୱିନ୍ ମଣ୍ଟେଗୁ ଓ ଭାରତ ଭାଇସରୟ ଲର୍ଡ଼ ଚେମ୍ସଫୋର୍ଡଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ସମ୍ବିଧାନ ସଂସ୍କାରଗୁଡ଼ିକ 1919 ଡିସେମ୍ବର 23ରୁ ଭାରତ ଶାସନ ଆଇନ 19 ନାମରେ ପରିଚିତ ହେଲା। ଏହି ଆଇନକୁ ମଣ୍ଟେଗୁ ଏବଂ ଚେମ୍ସଫୋର୍ଡ ସଂସ୍କାର ମଧ୍ୟ କୁହାଗଲା। ଏଥିରେ କେତୋଟି ତ୍ରୁଟି ରହିଥିଲା। ଠିକ୍ ଅଛି ପିଲାମାନେ, ଅକ୍ଷର ନାଁ ଗୁଡ଼ାକ ପିଲାମାନେ। ତାପରେ ଏହି ଶାସନ ସଂସ୍କାର ପରିବର୍ତ୍ତେ ଭାରତୀୟ ଜାତୀୟ କଂଗ୍ରେସ ଏକ ଶକ୍ତିଶାଳୀ ସ୍ୱରାଜ୍ୟ ଦାବି କଲେ। ହଣ୍ଟର କମିଟି ଆମେ ମାନେ ଆପଣ ଆମେ ପଢ଼ିବା। ଜାଲିଆନାୱାଲା ହତ୍ୟାକାଣ୍ଡ ପରେ ଏକ ସରକାରୀ ତଦନ୍ତ ପାଇଁ ଦାବି ହେଉଥିବା ସରକାର 1919 ଅକ୍ଟୋବର 14ରେ ଲର୍ଡ଼ ହଣ୍ଟରଙ୍କ ନେତୃତ୍ୱରେ ଗଠିତ କମିଟି ଗଠନ କେବଳ ଏକ ଧୂଆଁ ବାଣ ଥିଲା। ଡାୟରଙ୍କ କାର୍ଯ୍ୟକୁ ବ୍ରିଟିଶ ଲର୍ଡ଼ସଭାରେ ଅନୁମୋଦନ କରିଥିବା ଜାଣି ଭାରତୀୟମାନେ କ୍ଷୁବ୍ଧ ହେଲେ। 1920 ମସିହା ସେପ୍ଟେମ୍ବର 4ରୁ 9 ପର୍ଯ୍ୟନ୍ତ କଲିକତାଠାରେ ଅନୁଷ୍ଠିତ କଂଗ୍ରେସର ଏକ ସ୍ୱତନ୍ତ୍ର ଅଧିବେଶନ ଗାନ୍ଧିଜୀଙ୍କ ଅସହଯୋଗ ପ୍ରସ୍ତାବ ଗୃହୀତ ହୋଇଥିଲା ଏବଂ 1920 ଡିସେମ୍ବର ମାସରେ ନାଗପୁରଠାରେ ଅନୁଷ୍ଠିତ କଂଗ୍ରେସ ବାର୍ଷିକ ଅଧିବେଶନରେ ଏହା ଅନୁମୋଦିତ ହୋଇଥିଲା। ଅସହଯୋଗ ଆନ୍ଦୋଳନ କାର୍ଯ୍ୟକ୍ରମ। ପିଲାମାନେ, ଆମର ଅସହଯୋଗ ଆନ୍ଦୋଳନ ଆଉ ପରେ ପଢ଼ିବା ଏବଂ ଆଜି ପାଇଁ ଏତିକି ପଢ଼େଇବି ଆଉ। ଏବଂ ପିଲାମାନେ, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଯଦି କିଛି ଭୁଲ ହେଇଥାଏ, ଟିକେ କ୍ଷମା କରିଦେବେ। ଆଉ ଜୟ ଜଗନ୍ନାଥ।